ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ବନ୍ୟା ପରିସ୍ଥିତି ଅନୁଧ୍ୟାନ। ତିନିଟି ଜିଲ୍ଲାରେ ଆଠଟି ବ୍ଲକ, 81ଟି ଗାଁ, 30,000ରୁ ଅଧିକ ଲୋକ ପ୍ରଭାବିତ। 5869 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, 10,000 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ତିନିଟି ଜିଲ୍ଲାରେ 29ଟି ଫ୍ରି କିଚେନ୍। ଜଳସ୍ତର କମୁଛି, ପରିସ୍ଥିତି ନିୟନ୍ତ୍ରଣାଧୀନ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବନ୍ୟା ପରବର୍ତ୍ତୀ ସମୟରେ ଡାଇରିଆ ଓ ଅନ୍ୟ ଜଳବାହିତ ରୋଗ ରୋକିବା ପାଇଁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତି ରିପୋର୍ଟ ଶୀଘ୍ର ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପରେ ସହାୟତା ପ୍ରଦାନ କରାଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଦେବରଞ୍ଜନ କୁମାର ସିଂ ମଧ୍ୟ ଉପସ୍ଥିତ ଥିଲେ। ବନ୍ୟା ପରିସ୍ଥିତି ଅନୁଧ୍ୟାନ ପରେ ଲୋକସଭା ଭବନରେ ଗଣମାଧ୍ୟମ ନିକଟରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଲେ, ତିନିଟି ଜିଲ୍ଲାର ଆଠଟି ବ୍ଲକର 81ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବାଲେଶ୍ୱରର ଚାରୋଟି ବ୍ଲକ ଯଥା ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀ ପୋଖରୀ ଏବଂ ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ପ୍ରାୟ ବନ୍ୟା ଦ୍ୱାରା 30,000 ଲୋକ ପ୍ରଭାବିତ ହୋଇଥିବା ବେଳେ 5869 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ବିଭିନ୍ନ ନଦୀରେ ଜଳସ୍ତର କମୁଛି। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ଓ ଜଳକା ଆଦି ନଦୀରେ ପାଣି କମିବାରେ ଲାଗିଛି। ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। କେନ୍ଦୁଝର ଏବଂ ଅନ୍ୟ କିଛି ଜିଲ୍ଲାରେ ବନ୍ୟା ହୋଇଥିଲେ ମଧ୍ୟ ଏହାର ବିଶେଷ ଭାବରେ ପ୍ରଭାବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଆବଶ୍ୟକ ସ୍ଥଳେ ଗରମ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏଥିପାଇଁ ବାଲେଶ୍ୱରରେ 16ଟି, ଭଦ୍ରକରେ 10ଟି, ଯାଜପୁରର ତିନୋଟି ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି। ସମୁଦାୟ ପ୍ରାୟ 10,000 ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ସ୍ଥାନରେ ସାପ କାମୁଡ଼ା ଭଳି ଘଟଣା ଘଟେ ବୋଲି ପ୍ରକାଶ କରି ସେ କହିଛନ୍ତି, ଏଥିପାଇଁ ବ୍ୟାପକ ପରିମାଣରେ ଆଣ୍ଟି ଭେନମ୍ ଓ ଅନ୍ୟାନ୍ୟ ଆବଶ୍ୟକ ଔଷଧ ମହଜୁଦ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଅଞ୍ଚଳର କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଥିଲେ, କ୍ଷୟକ୍ଷତିର ତୁରନ୍ତ ଆକଳନ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପାଇବା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦିଆଯିବ। ଘର ଭଙ୍ଗା ଏବଂ ଗୋସମ୍ପଦର କ୍ଷୟକ୍ଷତି ରିପୋର୍ଟ ମଗାଯିବା ସହିତ ଯେଉଁ ଗାଁ ଗୁଡ଼ିକରେ ରାସ୍ତା ଖରାପ ହୋଇଯାଇଛି, ସେଗୁଡ଼ିକ ତୁରନ୍ତ ମରାମତି କରି ଯୋଗାଯୋଗର ବ୍ୟବସ୍ଥା ପୁନଃସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରଭାବିତ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ପଶୁ ଖାଦ୍ୟ ଯୋଗାଇ ଦେବା ପାଇଁ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ 17ଟି ଓଡ୍ରାଫ ଓ 13ଟି ଅଗ୍ନିଶମ ସେବା ଟିମ୍, ଭଦ୍ରକ ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡିଆର୍ଏଫ୍ ଓ 13ଟି ଅଗ୍ନିଶମ ସେବା ଟିମ୍, ଯାଜପୁର ଜିଲ୍ଲାରେ ଗୋଟିଏ ଓଡିଆର୍ଏଫ୍ ଓ 14ଟି ଅଗ୍ନିଶମ ସେବା ଟିମ୍ ମୁତୟନ କରାଯାଇଛି।
ସେହି ଆଧାରରେ ବାଲେଶ୍ୱର ଜିଲ୍ଲାରେ 17ଟି ଓଡ୍ରାଫ ଓ 13ଟି ଅଗ୍ନିଶମ ଟିମ୍, ସେହିଭଳି ଭାବରେ ଭଦ୍ରକ ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ ଓ 13ଟି ଅଗ୍ନିଶମ ସେବା ଟିମ୍, ଯାଜପୁର ଜିଲ୍ଲାରେ ଗୋଟିଏ ଓଡ୍ରାଫ ଓ 14ଟି ଅଗ୍ନିଶମ ସେବା ଟିମ୍ ମୁତୟନ କରାଯାଇଛି। କେନ୍ଦୁଝରରେ ସେଭଳି କୌଣସି ପ୍ରକାରର ପରିସ୍ଥିତି ନଥିବାରୁ ସେଠି ଆମେ ସେଥିରେ ଏନ୍ଡିଆର୍ଏଫ୍ କିମ୍ବା ଓଡ୍ରାଫ କିମ୍ବା ଅଗ୍ନିଶମ ବିଭାଗର କୌଣସି ବି ବ୍ୟବସ୍ଥାକୁ ଆମେ ସେ ଅଞ୍ଚଳକୁ ବା ଆନନ୍ଦପୁର ଅଞ୍ଚଳକୁ ପଠାଇ ନାହୁଁ। ଏବଂ ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି, ଯେଉଁ ତିନୋଟି ଜିଲ୍ଲା ଏବଂ ଆଠଟି ବ୍ଲକ ଅଛି, ଆଉ ସେ ପ୍ରଭାବିତ ଅଞ୍ଚଳରେ ଆମେ ଶୁଖିଲା ଖାଦ୍ୟ, ଏଥିରେ ଚୁଡ଼ା ଏବଂ ଗୁଡ଼ ଏବଂ ଯେଉଁଠି ଆବଶ୍ୟକ ହେଉଛି ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ବାଲେଶ୍ୱରରେ 16ଟି, ଭଦ୍ରକରେ 10ଟି ଓ ଯାଜପୁରରେ 3ଟି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ସମୁଦାୟ ପ୍ରାୟ 10,000 ଲୋକ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ 2 ଉଡ଼ି ଲେଖାଏଁ ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଉଛି। ଏବଂ ଆଜି ଏ ଗସ୍ତ କଲା ପରେ ପରିସ୍ଥିତିକୁ ଆକାଶ ମାର୍ଗରୁ ଅନୁଧ୍ୟାନ କଲା ପରେ ଏବଂ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କର ପାଖରୁ ମଧ୍ୟ ଯେଉଁ ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟ କ୍ରମେ କିଛି ଇ ବନ୍ୟା ସମ୍ପର୍କିତ ଘୋଷଣା କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଆମେ ଅନ୍ତର୍ଭୁକ୍ତ କରିଛୁ। ସେଥିରେ ବିଶେଷ କରିକି ଏଇ ଯେଉଁ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି, ଏ ରନ୍ଧା ଖାଦ୍ୟ ଆଗାମୀ ଆହୁରି 7 ଦିନ ପର୍ଯ୍ୟନ୍ତ ଦିଆଯିବ। ବିଶେଷ କରିକି ପ୍ରଭାବିତ ଅଞ୍ଚଳରେ ଅନେକ ଘର ଭାଙ୍ଗି ଯାଇଛି, ରାସ୍ତା ବି କିଛି ଘାଇ ହେଇ ଭାଙ୍ଗି ଯାଇଛି, ଖରାପ ହେଇଯାଇଛି। କିଛି ଜାଗାରେ ଯେଉଁ ବ୍ରିଜ୍ର ଆପ୍ରୋଚ୍ ରୋଡ଼ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏ ସମ୍ପର୍କରେ ସମ୍ପୃକ୍ତ ବିଭାଗକୁ ଶୀଘ୍ର କିଭଳି ଭାବରେ ତା'ର ଆକଳନ କରି ରିପୋର୍ଟ ଦେବା ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ପାଇଲା ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଉପଯୁକ୍ତ ସହାୟତା ଦିଆଯିବ ଏବଂ ରାସ୍ତାର ମରାମତି ସାଙ୍ଗରେ ସାଙ୍ଗରେ ଘର ସମ୍ପୂର୍ଣ୍ଣ ଯେଉଁଠି ଭାଙ୍ଗି ଯାଇଛି, ସେ ଲୋକମାନଙ୍କୁ ଘର ଦେବାର ବ୍ୟବସ୍ଥା କଥା ସରକାର ଚିନ୍ତା କରୁଛନ୍ତି ଏବଂ ଯେଉଁ ଘର ଗୁଡ଼ିକ ଆଂଶିକ ଭାବରେ ଯଦି ଭାଙ୍ଗି ଯାଇଛି, ତା ଉପରେ ମଧ୍ୟ ତାର ମରାମତି ବା ରିପେୟାରିଂ କେମିତି ହେବ, ସେ କଥାକୁ ରିପୋର୍ଟ ଆସିଲା ଉପରେ ତ୍ୱରିତ ପର୍ଯ୍ୟାୟରେ କରାଯିବ। ବିଶେଷ କରିକି ବନ୍ୟା ପ୍ରଭାବିତ ହେଇଥିବା କାରଣରୁ ସେ ଗ୍ରାମ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସେଥିରେ ପ୍ରଭାବିତ ହେଇଛି। ଆଉ ସେଥିପାଇଁ ପାନୀୟ ଜଳର ବିଶୁଦ୍ଧକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସ୍ଥାନୀୟ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଟ୍ୟୁବ୍ ଥିଲା, ଯେଉଁଠି ଆମର ପାଇପ୍ ଯୋଗେ ପାଣିର ବ୍ୟବସ୍ଥା ଅଛି ଏବଂ ପାନୀୟ ଜଳ ପାଇଁ ଯାହା ବି ବ୍ୟବସ୍ଥା ଅଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହ।